ପୁଟିନଙ୍କୁ ଭେଟିଲେ ଗୁଟେରସ୍। ଜାତିସଂଘ ମହାନିର୍ଦ୍ଦେଶକ ଆଣ୍ଟୋନିଓ ଗୁଟେରସ୍ ରୁଷିଆ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିଛନ୍ତି। ପୁଟିନଙ୍କ ସହ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଛନ୍ତି ଆଣ୍ଟୋନିଓ ଗୁଟେରସ୍। ଆଲୋଚନା ସମୟରେ ଯୁଦ୍ଧ ପାଇଁ ୟୁକ୍ରେନକୁ ଦାୟୀ କରିଛନ୍ତି ଭ୍ଲାଦିମିର ପୁଟିନ। ଅନ୍ୟପଟେ ଆଲୋଚନା ବେଳେ ଯୁଦ୍ଧ ବିରତି ନେଇ ପୁଟିନଙ୍କୁ ପ୍ରସ୍ତାବ ଦେଇଥିଲେ ଗୁଟେରସ୍। ହେଲେ ଏହା ଜବାବରେ ନୀରବ ରହିଥିଲେ ରୁଷିଆ ରାଷ୍ଟ୍ରପତି। ଯୁଦ୍ଧରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଗୁଟେରସ୍ଙ୍କ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଡୋନବାସରେ 2014ରୁ ୟୁକ୍ରେନ୍ ନିରୀହ ଲୋକଙ୍କୁ ହତ୍ୟା କରୁଛି ବୋଲି ଅଭିଯୋଗ କରିଛନ୍ତି ପୁଟିନ। ଏହା ପୂର୍ବରୁ ଗୁଟେରସ୍ ଏବଂ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟରେ ମସ୍କୋରେ ବୈଠକ ବସିଥିଲା। ବୈଠକ ପରେ ଗୁଟେରସ୍ କହିଥିଲେ ଯେ ୟୁକ୍ରେନରେ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ସେ ବାଟ ଖୋଜୁଛନ୍ତି। ଫଳପ୍ରଦ କଥାବାର୍ତ୍ତା ପାଇଁ ବାଟ ଫିଟାଇବାକୁ, ତୁରନ୍ତ ଯୁଦ୍ଧବିରତି କାର୍ଯ୍ୟକାରୀ କରିବା ଏବଂ ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସେ ଖୁବ୍ ଆଗ୍ରହୀ। ୟୁକ୍ରେନରେ ମାନବୀୟ କରିଡର ପାଇଁ ଜାତିସଂଘ ସହ କାମ କରିବାକୁ ଗୁଟେରସ୍ ଉଭୟ ରୁଷ ଏବଂ ୟୁକ୍ରେନକୁ ଅନୁରୋଧ କରିଛନ୍ତି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ପୁଟିନଙ୍କ ସହ ଗୁଟେରସ୍ ଆଲୋଚନା କରିଥିବା ବେଳେ ଆସନ୍ତାକାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।